ଲୋ ବାପ, ବିରାଟ ସାପ କତି।
ଆସ୍ତେ ଯା, ଖାଲି ଗୋଡ଼ରେ ବସି ଆସିଛୁ। ସେମିତି ହେଇ ଦେଖନ୍ତୁ, ବାହାରିଥିଲା, ପଳେଇଲା। ସିଆଡ଼େ ଯାଇ ସେଠି ବସିଲା, ବସିଲା, ବସିଲା। ନାଇଁ, ଗଲେ ପଳେଇବ। ର ସବୁ ଜନ୍ତୁ ଜନ୍ତା ଏଇଠି। କାହା ଉପରେ ଚଢ଼ିଗଲୁ? ହେଇ ଗୋଟେ ଆମ୍ବ ପଡ଼ିଲା। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆମେ ସକାଳୁ ସକାଳୁ ପଳେଇ ଆସିଲୁ ମା ଝିଅ ସମସ୍ତେ ଶାଗ ତୋଳିବାକୁ। ଭୋରୁ ଭୋରୁ, ମାନେ ଟାଇମ୍ ବେଶୀ ନାହିଁ, 7ଟା ବି ବାଜିନି। ହଁ, ସେଇଟା ଗୁନୁ, ସେଇଟା ଶାଗ ଓପାଡ଼େ। ଏଇଟା କି ଶାଗ ନି? ଚଢ଼େଇ ଗୋଡ଼ା, ଚଢ଼େଇ ଗୋଡ଼ା। ହଁ, ଏଇ ଗୁନୁ ଭଲ ଶାଗ ଚିହ୍ନି ପାରୁଛି ରେ। ଇ ଚୁଆ ଭଲ ଶାଗ ଚିହ୍ନି ପାରୁଛି। ନାଇଁ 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 ନାଇଁ, ସେ ନୁହଁ। ପହର ଦିନ କରିଥିଲି। ନାଇଁ, ସେଇଟା ବି ନୁହଁ। ହଁ, ତୁ ପାଉନୁ ନା, ସେ ଶାଗ ନୁହଁ। ପିତା ଶାଗ ହୁଅନ୍ତା ଯଦି ମେଞ୍ଚାଏ ବାହାରନ୍ତା ସାଙ୍ଗେ ସାଙ୍ଗେ ନା।
ପିତା ଶାଗ ତ ଜେଜେ କହୁଥିଲା ହେଲା। ଶନିବାର ଟିକେ ପିତା ଶାଗ କରି ବଢ଼ି ଦେବି, ଟିକେ ଭାତ ଦେବୁ ଭଲ ମନ୍ଦ, ତୁ ବଢ଼ିଆ ଭାଜି।
ଶନିବାର ପିତା ଶାଗ ହୁଏ? କୋଉଟା ତୁ ପାଇବୁନୁ, ଏଠି ଆଉ ନାହିଁ। ଚାଲ ସିଆଡ଼କୁ। କୋଉଟା? ନାଇଁ, ଏଇ ଯୋଉ ଡେଙ୍ଗା ମଦରଙ୍ଗା। ନା ନା, ସେଟା ନୁହଁ, ସେଟା ନୁହଁ। ସେ ଭେଣ୍ଡି ହେଲେ କାଟି ପକାନ୍ତେ, ଗାଈ ଖାଇଦିଅନ୍ତା। ମଞ୍ଜି କରି ଏତେ ମଞ୍ଜି କ'ଣ କରିବ? ହଁ, ତୁ ଆମର ଘାସ ଫାସ ପୁଳା ଖଣ୍ଡ ଉପାଡ଼ି ଦେ। ନାଇଁ, ସେଇଟା ନୁହଁ। କାହା ଉପରେ ଚଢ଼ିଗଲୁ? ସେ ନୁହଁ ନା, ସିଏ ନୁହଁ। ମମି କୁ ଅଲଗା ଶାଗ ତୋଳୁଛି ନା, ସେ ସବୁ ଘାସ। କ'ଣ ଆଉ ନା, ସେ ଘାସ। ଉଡ଼ି ମୁଁ ମୋ ଭଳିଆ ଜାଣିତୁ ଉଡ଼ିବ ଗୁନୁ ତୋ ମାଡ଼ରେ। ହେଇଲୋ, ଏପଟେ ଜଗା ତାଙ୍କର ଭେଣ୍ଡି ଆଉ କ'ଣ କଲରା। ହଁ ଦେ, କଲରା ଆଉ ତା ସହିତ ଭେଣ୍ଡି, ପୋଇ ପତ୍ର ତୋଳ, କଅଁଳିଆ କଅଁଳିଆ ହେଲା। ଅଗ ଛିଣ୍ଡେଇ ଦଉନ। ପଡ଼ିବୁ ପଡ଼ିବୁ ପଡ଼ିବୁ। ତୁ ବି ପତ୍ର ତୋଳିବୁ? ହଉ ତୋଳେ। କ'ଣ କି ମଉସା ପଡ଼ିଗଲା ସତରେ ଭାଇ ବାବା ଗଳି ପଇଲା। ମଉସା ମଉସା, ସେ ମଉସା ସେ ଆଉ କ'ଣ ସେ ଆଉ ଏ ଦେ। ହେ ଅଗୁରୁ ଅଗୁରୁ ଆଉ ଦୁଇଟା ତୋଳି ନେଇ ପଳେଇ ଆସ ସେଠୁ। କଖାରୁ ଡଙ୍କ ଦୁଇଟା ନେଇଯିବା ହେଲା। କଖାରୁ ଏଇ ଯେଉଁ ଖରା ଦିନିଆ କଖାରୁ ତ ଆଉ ଜଗା ଯେଉଁ ଶାଗ ଦୁଇଟା ତୋଳବା। କଖାରୁ ନଟା ଦୁଇଟା ଦିଅ ଛିଣ୍ଡେଇକି ଦିଅ ଦୁଇଟା ଶାଗ ତୋଳୁଛୁ। ହଁ, ହାତରେ ଛିଣ୍ଡେଇ ନେଇଯିବା। ଆଡ଼ୁ ସାଡ଼ୁ ପତ୍ର ପକେଇ ଘୋଟି ଖାଇଦିଅ ସବୁ। ସେଇଠି ଛୁନଛୁନିଆ ଶାଗ ହେଇଛି କିନ୍ତୁ। ନା, ସେ ନୁହଁ। ନାଇଁ, ତୋଳି ଦିଅ ଲୋ। ସେଇଠି ରଖ, ରଖିକି ତୋଳି ଦିଅ।
ନା, ହାତରେ ଛିଣ୍ଡିଯିବ ବା, ହାତରେ ଛିଣ୍ଡିଯିବ। ମୁଁ ସେଦିନ ଛିଣ୍ଡେଇଥିଲି ବା। ଆଉ କିଛି ତ ଶାଗ ନାହିଁ, ସେ ଡଙ୍କ ମଙ୍କ ନେଇକି କରିବେ। ଆଉ ସେଥିରେ କଖାରୁ ହବ। ଏ ଖଣ୍ଡେ ନଟା ହେଇଯିବ। ସେଇଠୁ ଛିଣ୍ଡିଛି, ସେଇଠୁ ଛିଣ୍ଡେଇ ଦିଅ। ହଁ, ସେ ଖଣ୍ଡେ ହବନି। ଆଉ କ'ଣ ସେ ବଣକୁ ଯାଇଛି ଆଉ। କୋଉ ଆକୁ ଆଣି ସେଇ ଦି ଖଣ୍ଡ ଥାଉ, ଆଉ କୋଉଦିନ ଶାଗ କରିବା, ହେଇଯିବ, ଥାଉ। ହଁ, ହେଇଯିବ। ହୁଁ, ଦା ଆଣିନି ବା, ଆଣେଇ ଦା।
ଏ ବୁଢ଼ା ପତ୍ର କିଏ ଛିଣ୍ଡେଇ ପୁରେଇ?
ଗୁନୁ। ସାଙ୍ଗମାନେ ଦେଖନ୍ତୁ, ମୁଁ ଯେମିତି ଆପଣଙ୍କୁ କହିଥିଲି କି ବିଲୁଆମାନେ ଆସିକି ବୁଲୁଛନ୍ତି, ସେମିତି ହିଁ ଦେଖନ୍ତୁ, ବାହାରିଥିଲା, ପଳେଇଲା ସିଆଡ଼େ ଯେ ସେଠି ବସିଲା, ବସିଲା, ବସିଲା। ନାଇଁ, ଗଲେ ପଳେଇବ। ରହ ରହ, ପଳେଇଲା, ସେ ବଣକୁ ପଳେଇଲା। ଏପଟେ ଇଏ ଝିଅ ମୋତେ ଡାକିକି ଆଣିଛି, ଆ ଯିବା ଦେଖିବା ତାଙ୍କୁ। ବାଡ଼ି ଖଣ୍ଡେ ହାତରେ ଧରିଛି, ଡର ଲାଗୁଛି। ଏଇ ବଣରେ ରହୁଛନ୍ତି। ହୁଁ ହୁଁ ନାଇଁ ନା। ହୁଁ, ଯାଉନୁ ଆଣୁନୁ, ଯାଉନୁ ଆଣିବୁ ଗଛରୁ। କୁଆଡ଼େ ପଶିଗଲା? ନାଇଁ, ମୁଁ ଖାଲି ଗୋଟେ ଯିବିନି। ହଁ, ଯିବା। ସେ କଣ୍ଟା ଗୁଡ଼ା ଗୋଡ଼ରେ ଫୁଟିଯିବ। ବର୍ଷା ପବନରେ ମାନେ ଗଛ ଗୁଡ଼ାକ କେମିତି ହେଇକି କେମିତି ପୁରା ମାନେ ଭାଙ୍ଗି ଭୁଙ୍ଗିକି ରହିଛି, ମୋଡ଼ିକି ଡାଳ ଫାଳ ଗୁଡ଼ାକ ସବୁ ଭାଙ୍ଗି ଦେଇଛି ପବନରେ।
କେତେ ପତ୍ର ଅଛି ଦେଖ।
ଆମର ଏ ଯାଏ ଲାଇନ୍ ନାହିଁ।
ଏଇଠି ତୁ ଦେଖି, ପତ୍ର ଗୁଡ଼ା ଦେଖ, କେତେ ପତ୍ର ନା। ପତ୍ର ଆଉ ଟୋଟାଲି ନାହିଁ। ଦେଖ।
ହଉ।
ମାଛ ମାରି ହଉଛନ୍ତି ବି ଆ ଭିତରେ।
ଗଡ଼ିଆରେ ମାଛ ରହିବେନି?
ଯାର ଛଡ଼ା ହେଇସାରିଲାଣି।
ହୁଁ।
ସାପ କାତି ଦେଖିବୁ?
କାଇଁ?
ହଁ ହୁଁ ହୁଁ ଲୋ ବାପୁ, ବିରାଟ ସାପ କାତି।
ଏ ସତରେ ତ, ଏ ଭାଇ, ଏଟା କି ସାପ?
ପତା ନାହିଁ, କିନ୍ତୁ ଏଇଟା ଗୋଟେ ବିଷାକ୍ତ ସାପ, କାରଣ କାତି ମୋଟା ନୁହଁ, ଢାମଣାର କାତି ମୋଟା, ଏତିକି ଜାଣିଥା।
ୟାର
ବିରାଟ ବଡ଼ଟା ଦେଖ, କେତେ ଲମ୍ବେଇ ଦେଖୁଛୁ।
ମାନେ ଫୋଲ୍ଡ ହେଇକି ରହିଛି ନା?
ହୁଁ।
ଆଁ।
ହୁଁ।
ଏ ସବୁ ଜନ୍ତୁ ଜନ୍ତା ଏଇଠି।
ହୁଁ, ଡେଞ୍ଜରିୟସ୍ ଜାଗାରେ ଭିଡ଼ିଓ ବନଉଛି ନା।
ଦେଖନ୍ତୁ ସାଙ୍ଗମାନେ, ତା ଭିତରେ ମାନେ ପଶିକି ରହିଛି କାତିରା। ବାହାରକୁ ବାହାର କଲେ ସେ କେତେ ବଡ଼।
ଯାଉଛି, ତୁ ଆସେ। ବହୁତ ଡର ଲାଗିଲାଣି।
ଚାଲ ଚାଲ, ମୁଁ ବି ପଳେଇବି।
ଫସିଗଲି ରେ, ଭିତରେ ପଶି ଫସିଗଲି ରେ।
ତୁ କଣ୍ଟା ଭିତରେ କାହିଁକି କରୁଛୁ? ଆସ୍ତେ ଯା, ଖାଲି ଗୋଡ଼ରେ ପଶି ଆସିଛୁ।
କଣ୍ଢେଇ, ପଳେଇବା କଣ୍ଢେଇ।
ହୁଁ।
ଏଠି ରହୁଥାନ୍ତି କି ନାଇଁ?
ହୁଁ।
ଫୁଟିଗଲା। ହୁଁ। ତୋ ବୁଦ୍ଧିରେ ଶୋଇଥିଲି। ଖାଲି ଗୋଟେ ଦୌଡ଼ି ପଳେଇ ଯାଇଛି ବିଲ ଦେଖିବା ପାଇଁ। ପଳେଇଲା ବଣ ଭିତରକୁ। ଆଜି ସକାଳେ ଛୁଆ ବାହାରିଥିଲା। ସେ ଆକ୍ଚୁଆଲି ଖାଇବା ପାଇଁ ପାଉନାହାନ୍ତି ହେଲା, ସେ ବିଲୁଆମାନେ ଖାଇବା ପାଇଁ ପାଉନାହାନ୍ତି, ସେ ସେଇପାଇଁ ବାହାରେ ଆସି ବୁଲୁଛନ୍ତି। ଆଜି ବି ମାନେ ପାଗଟା ବି ଇଏ ଅଛି ନା, କ'ଣ ସେଟାକୁ କୁହନ୍ତି, କାଉଁଳିଆ ପାଗ ଅଛି। ସେଥିପାଇଁ ଆସିକି ବୁଲୁଛନ୍ତି ବାହାରେ। ଆଉ ହଟ୍, ଆମ୍ବ କ'ଣ କରିବୁ? ଚାଲ ପଳେଇ ଚାଲ। ଲାଇନ୍ ଆସିଥିଲା ଆଉ କି ଆସିଥିଲା, ପଳେଇଲା। ହଁ, ବେନନା ପାରୁଥିଲା, ସେଠି ସିଡ଼ି ଲାଗିଛି। ପାଚିଲା ଆମ୍ବ ଝଡ଼ା ହଉଥିଲା।
ବାଜିବ କୋଦାଳ ଧନ।
ଗୋଡ଼ରେ ବାଜିବ, ଗୋଡ଼ରେ ବାଜିବ, ଛାଡ଼, ବାଜିବ।
ଛାଡ଼ ଦେ, ଟିକେ ହାଣି ଦଉ, ତ ମନ ଶାନ୍ତି ହେଇଯାଉ।
ଆଜି ଆମେ ବୁଲିଯିବା, ଯିବା। ବାପା ଗାଡ଼ି ଆଣିନି ବା, ପଠେଇ ଦେଇଛି ମମିକି। ତ ଗାଇସ୍, ଆମକୁ ସାନକୁ 500 ଟଙ୍କା ଦେଇଛନ୍ତି ମାଟି ଆଣିବା ପାଇଁ। ଆମେ ଗୋଟେ ଦିନର ମଜୁରୀ ନେବୁ ଭାଇ ଭଉଣୀ। ଆଜି ଆମେ ଆସିଛୁ ମାଟି ଖେଳିବା ପାଇଁ। ସବୁ ମାଟି ଖେଳିଦେବୁ ଆମେ ଆଜି। ହଁ, ତୁ ମୋ ଉପରକୁ ଟେକା ପକା, ମାଟି ନ ଖେଳି ତୁ ମୋରି ଉପରକୁ ଟେକା ପକା।
ବାପା ଭାଇ ସେ ମଠ ବାରିରେ। ତମେ ଆଇଲ, ମୁଁ ମୋ କାମ କରେ, ଭାଇ ଭଉଣୀ କିଛି ଗୋଟା କରିବନି। ତମେ ଆସ, ଧର ତମ ମୋବାଇଲ।
ତ ଗାଇସ୍, ଆମେ ଏତ ଖେଳେଇ ଦେଇଛୁ।
ଏ ମୋ ପାଣି ଡ୍ରମ ଧନ ଦେଇ ଅଣ୍ଟା ବା। ତମେ ଆଇଲ କୋଉଠି, ପଳେଇ ଆସ, ସେ କରେଇ ଦବନି।
ଦେଖନ୍ତୁ ଗାଇସ୍, ମତେ ମାରୁଛି, ଦେଖନ୍ତୁ।
ଧନ ଦେଇ ମୁଣ୍ଡ।
ଦେଖନ୍ତୁ ଗାଇସ୍, ମୋ ଭାଇ ମତେ ମାରୁଛି।
ମାରିଦେଲ କଣ ତମେ ନେଲ? ସେ କି ଯାଇ ଧନ ଦେଇ ଇଏ କରିବନି।
ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ ଗାଁ ଲୋକ, ମୁଁ ଆକୁ କ'ଣ କମେଣ୍ଟରେ ପକେଇ ମତେ ଟେକା ପକଉଛି। ପଡ଼ିବ, ପଡ଼ିବ, କାଟ, କାଟୁଛି। ଦେଖନ୍ତୁ ଗାଇସ୍, କ'ଣ କଲା। ତା ବୋଉ କହୁଛି ରହିଥାଲିଛି। ମତେ ସିନା ଡରେଇକି ଗୋଡ଼େଇ ବିଦା କରିଦେଲୁ, ବୋଉକୁ ଗୋଡ଼େଇ ଦେବୁ। ହ୍ୟାଲୋ ମହାଭାରତ। ଗୁନୁ, ପାଣି ପଡ଼ୁଛି, ପାଣି ପଡ଼ୁଛି, ପାଣି ପଡ଼ୁଛି, ପାଣି ପଡ଼ୁଛି। ସେପଟେ ଆମର ଗୁନୁ ମୋତେ କାମ କରେଇଦେଲାନି। ସାନ ତାଙ୍କର ମାଟି ସାଇଜ୍ କରିବାରେ ଲାଗିଛନ୍ତି। ଗୁନୁ, ଛଡ଼ା ଛଡ଼ା। ଆମର କେହି ଶୁଣିଲେନି ମାଟି ସାଇଜ୍ କରିବା ପାଇଁ। ସାନକୁ ସେଇ ଲାଗି କୋଦାଳ ଧଇଲେ। କେଉଁ ଗାଁ ଡାଇଲଗ୍ ଟିକେ ମାରିଦେଲ। କେଉଁ ଗାଁ ଝିଅ ଡାଇଲଗ୍ ଟିକେ ମାରବା ନା ବା? କ'ଣ ବଡ଼କୁଳ ଝିଅ ସବୁ କାମରେ କ'ଣ ଗୋଟେ ସେଦିନ ଭଲସେ କହିଥିଲ ବା, ମୋର କ'ଣ ମନେ ପଡ଼ୁଛି। ସେଇଆ ଦେଖ, ମାନେ ଆଜିକାଲିକା ଲୋକଙ୍କୁ ମାନେ ଆଉ ଖୋସାମନ୍ତ କଲେ ଚଳିବନି, ସେ କେହି ଶୁଣୁନାହାନ୍ତି। ବରଂ ନିଜେ କରିଦେବ ସବୁଠୁ ଭଲ। ଆଉ ସେ ଗୋଟେ ଝିଟିକା ଗଡ଼ଉଛି ଭାଇ।
ଏ ଦେଖେ କାଶୁଆ, ଏ ବାବା ଆଇଲା ପୁରା, ମାନେ ହିରୋ ହୋଣ୍ଡା ଆଇଲା ଚଢ଼ିକି। ଦେଖ, କେହି ଶୁଣିଲେନି, ସାନ ତାର ନିଜେ ମାଟି ପକଉଛି। କ'ଣ କହିବୁ ୟା ବିଷୟରେ କହ, କ'ଣ ରାୟ ଦେବୁ କହ, କ'ଣ ଗୋଟା ରାୟ ଦେ। ରସି ଚଢ଼ିଗଲାଣି। ତୁ କ'ଣ କହିବୁ କାଶୁଆ ଏ ବିଷୟରେ?
ମୁଁ କହିବି କ'ଣ ଆଉ, ସେ ତ ତାଙ୍କର ଆଜ୍ଞା। ତାଙ୍କର ଇଲୋ ବାପ କାମ କରିକି ଇଏ କରୁଛନ୍ତି। ବାପା କହିବୁ ସାଇକେଲ ନେଇ।
ହଁ, ହଉ ଯା। ଏପଟରେ ଆମର ଗଲେ, ଏଇ ତୋ ପଛେ ପଛେ ଯାଉଛି ଅନା ଏଇ। ହଁ, ହିରୋ ହୋଣ୍ଡାଟା ଚଢ଼ିକି ଯାଉଛନ୍ତି ଆମର ସାର୍। ଗୋଡ଼ ପାଉନି ବୋଲି ମାଟି ଟିକେ ଦେଖିବା, ଉଠେଇ ପାରିବୁ? ଦେଖାଯାଉ। ଓ ଏ ଉଠେଇଦେଲା। ଆଉ ତୁ ଚଲେଇ ପାରିବୁ? ତୋ ସାଇକେଲ କୁଆଡ଼େ ଗଲା? ତୋ ଚକା କ'ଣ ହେଲା? କ'ଣ ଦୌଡ଼ିଲୁ? ମମି ଯେମିତି ବାଡ଼ି ଧଇଲା, ଦୌଡ଼ିଲୁ କ'ଣ? ହଁ ବା, ଓଇ ଦେଖ, ସେ ସେଠି ଯୁଦ୍ଧ କରୁଛି। ଆମ ଗାଈ ନା ଗାଈ ନା ଗାଈ ନା, ଦେଖେ ଦେଖେ ଦେଖେ, ଗାଈ ନା ଦେଖୁଛୁ, ସେ ଦେଖୁଛୁ, ମାନେ ତାକୁ ଉଠେଇ ଫୋପାଡ଼ି ଦଉଛି। ତୁ ସେମିତି ସେଇଟା ଉଠେଇ ପାରିବୁ? ଆଁ, ଯାନ୍ ଦେଖିବା ତା ପାଖକୁ, ପାଖକୁ ଟିକେ ଯାନ୍ ଦେଖିବା ଗୁନ ତା ପାଖକୁ। ଏଇ ଦେଖ, ସେ କାଠ ଗଡ଼ଉଛି, ଦେଖୁଛୁ? ଦେଖେ, ତୁ ଟିକେ ଯାନ୍ ତା ପାଖକୁ। ଟିକେ ସେଇଠି ମୁଣ୍ଡ ହଲ ହଲ, ଇଏ ଦୌଡ଼ି ପଳେଇ ଯାଉଛି। ଆଉ ଏଇଥିରେ ବାହାଦୁରିଆ ଯିବ, ଗାଈ ପାଖକୁ ଯିବ। ଆ ପଳେଇଆ ପଳେଇଆ। କି ଫୁଲ? ଗଦ ଫୁଲ। ଗାଇସ୍, ଆମକୁ ଗଦ ଗଛ ମିଳିଗଲା, ଗଦର ଫୁଲ ଫୁଟିଛି ଏଇଠି। ହଁ ଭାଇ, ବଢ଼ିଆ ସୁନ୍ଦର ଲାଗୁଛି।
ଆଉ କୋଉଠି ଦେଖିବା?
ଆଉ କାଇଁ? ହଁ, ଦେଖନ୍ତୁ କେତେ ବଢ଼ିଆ ଲାଗୁଛି ଗଦ ଫୁଲଟା। ଛିଣ୍ଡେଇବିନି? ହଉ ଥାଉ।
ସେ ସେଇଠି ତ ବଡ଼ ହେଇଗଲେ।
ବଡ଼ ହେଇଗଲେ ନା ବା? ହୁଁ, ବଢ଼ିଆ ଲାଗୁଛି ଫୁଲଟା। ଏଇଠି ରହିଲା ଗୋଟେ ଗଦ ଫୁଲ ଫୁଟିଛି, ଗୁନୁର ନଜର ପଡ଼ିଗଲା। ବଢ଼ିଆ ସୁନ୍ଦର ବି ଲାଗୁଛି। ଏପଟେ ହେଇ ମାନେ ହଳଦୀ ଗଛ ଟାଇପ୍ର, କିନ୍ତୁ ଏଗୁଡ଼ାକ ହଳଦୀ ନୁହଁ, ଏଗୁଡ଼ାକ କ'ଣ କହନ୍ତି? ହଁ, ଏଇଗୁଡ଼ାକ ବି ଗଦ ଗଛ। ହଁ, କ'ଣ? ଆ ଛାଡ଼ି ଦେଇ ଆସିବି ଟ୍ୟୁସନ୍। ଆ ଆ ଦିଅ ଦିଅ। ଆସ ଆସ। ହଁ, ସ୍କୁଟିରେ ଚୁଳି ଦେଇ ଘରୁ ଯିବୁ, ବାଟ ଅଛି। ପୋଲ ଖୁଣ୍ଟି ଉପରେ ସ୍କୁଟି କେମିତି ଚଲେଇବି? କୋଉଠି ଓହ୍ଲେଇଲୁ? ହଉ ଚାଲ ଚାଲ। ପଡ଼ିବୁ। ଏଇ ଦେଖ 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 ଦେଖ, କଥା ମାନୁନି। ଛାତ୍ର ଯାଉଛନ୍ତି ପଢ଼ିବା ପାଇଁ। ଆଉ ସେପଟରେ ଆମର ମଠ ଘରର କାମ ଗୁଡ଼ାକ ହେଉଛି। ତାର ଯେଉଁ ଯଜ୍ଞ କୁଣ୍ଡଟା ଚାରିପିଟି ଭଲସେ ପ୍ଲାଷ୍ଟର ଛାଡ଼ି ଯାଇଥିଲା, ସେଗୁଡ଼ାକ ଗୋଟେ ପ୍ଲାଷ୍ଟର ହେଉଛି। ଦେଖ ଷ୍ଟୁଡେଣ୍ଟ, ଏଇଲୋ ନୂଆ ଷ୍ଟୁଡେଣ୍ଟ ଆସିଛି। ରୂପାଲି ବଦଳରେ ଇଏ ଆଇଛି ନା କ'ଣ?
ନା, ରୂପାଲି ଦେହ ଭଲ ନାହିଁ।
ରୂପାଲି କ'ଣ ହେଇଛି? ରୂପାଲି କ'ଣ ହେଇଛି? ରୂପାଲି କି ଜ୍ୱର ହେଇଯାଇଛି? ହଉ ନିଅ ତା ଖାତା ବସ୍ତାନି ଧର। ଦେଖେ, କାର ଆଳୁ ଖେଳା ହେଇ ଜୁଳିଙ୍କର ଆମ୍ବ ଖେଳା ହେଇଛି। ଗୁନୁ, ଦେଖିଲୁ? ମାନେ ଦେଖନ୍ତୁ ଗାଇସ୍, ଆମ ଆମ୍ବ ଗଛ ଥାଇକି ବି ଏଭଳି ଆମ୍ବ।
ତାଙ୍କର ଯେତିକି ଆମ୍ବ।
ଫୋନ ପେ କରିସାରିଲୁ?
ଯୋଉ କ'ଣ ତାଙ୍କ ପାଣିରେ ବାସନ ଧୋଇଥିଲୁ ବୋଲି। ହଁ, ମୁଁ କରିଦେଇଛି, ତୁ କରିନୁ।
500 ଟଙ୍କା କରିଦେଇଛୁ?
ହୁଁ।
ଆଉ ମଟିକି ଆଜି କହିଦେବୁ 500 ଟଙ୍କା କରିଦେବୁ, ମୁଁ ଏବେ କରିଦେବି 500 ଟଙ୍କା। ମମି ନମ୍ବରରେ ନା ବାପା ନମ୍ବରରେ?
Mummy number.
ହଁ ନା ମମି।
ଇଏ ଯୋଉ ଆନା କ'ଣ ଚୁମୁକି, ଚୁମୁକି କେତେ ବାଟ ପଢ଼ିଲାଣି?
ମୁଁ ସବୁ ପଢ଼ିଦେଇଛି।
ସବୁ ପଢ଼ି ଦେଇଛି। ଏଇ ଗଧ କିଛି ପଢ଼ି ପାରୁନି।
ଓ ଇଏ ନା, ସବୁ ପଢ଼ି ଦେଇଛି, ସେ ପଣିକିଆ ଟିକେ ଲେଖିପାରୁନି।
କିଛି ପଢ଼ି ପାରୁନି? ଆଉ ବାଦଲ?
ବାଦଲ।
ତାଙ୍କୁ ମଶା ଖାଉଛନ୍ତି ବୋଧେ, ଦି ଜଣ କୁଣ୍ଡେଇ କାଣ୍ଡେଇ ହଉଛନ୍ତି।
ପାଣି ଢାଳି କୁଣ୍ଡେଇ କାଟଉଛନ୍ତି, ମଶା କାହିଁ ଖାଇବ?
ଇଏ ରୂପା ଯୋଉ ଚୁମୁକିର ବଟଲ।
ଦେଖୁନୁ, ପାଣି ଢାଳି କି ଉତ୍ପାତ ହଉଛନ୍ତି।
ତୋ ଭଳିଆ ଟିଚର ଯୋଉଠି ଥିବେ, ଷ୍ଟୁଡେଣ୍ଟ ମାନେ ଅନାନି ଅନାନି ଏମିତି ହେବେ। ଏଇଠି ଗୋଟା ଗୋଟା ଭୋକ କଲେ ଆମ୍ବ ଗୋଟା ଗୋଟା ଦଉଥିବୁ ନୁ।
ଭଦ୍ର ଅପମାନ କଲି।
ଅପମାନ କଣ କଲି? ସବୁ ଦେଖୁନା, ଆମର ଆମ୍ବ ଗଛ ଥାଇକି ଯୋଉ ଏଇଭଳିଆ କଥା ହେଇଛି କୋଉଠି ଦେଖି ସତ?
ହ୍ୟାଲୋ ଗାଇସ୍, ଆମେ ବସି ପାଠ ପଢିବୁ କହ। ଦାନ୍ତ ବିନ୍ଧା କମିଗଲା ଆର?
ହଉ ପଢ। ହୁଁ।
ଏବେ ବସି ପାଠ ପଢ, ନୋ ଡିଷ୍ଟର୍ବ।
ହଉ, ପଢ ପଢ, ଆମେ ଚାଲିଲୁ ଘରକୁ।
କଣ ଯାଉନୁ ଜଲ୍ଦି? ଆମେ ପାଠ।